ତିନି ରଥ ଗୁଣ୍ଡିଚା ମନ୍ଦିର ପହଞ୍ଚି ସାରିଛନ୍ତି। ଏଇ ଯାହା ଗୁଣ୍ଡିଚା ଯାତ୍ରାର ଆଜି ଆୟୋଜନ ହେଇଛି, ଯାତ୍ରା ସମ୍ପନ୍ନ ହେଇଛି, ସେଇ ଯାତ୍ରାରେ ସବୁରୁ ପ୍ରଥମେ ମୁଁ କହିବି ଆମର ସେବକ ବନ୍ଧୁଗଣ ମାନେ, ଯିଏମାନଙ୍କର କର୍ତ୍ତବ୍ୟ ନିଷ୍ଠାରୁ ସେମାନଙ୍କର ଯାହା ଆସ୍ଥା ଥିଲା ସେମାନଙ୍କ ସେ ପାଇଁ ଏତେ ସୁରୁଖ ଭାବରେ ଏତେ ଠିକ୍ ସମୟରେ ସବୁ ନୀତିକାନ୍ତି ହେଇକରି ସରିପାରିଛି। ତାପରେ ଆପଣମାନେ ଜାଣିଛନ୍ତି କି ଏଟାରେ ଗୋଟେ ସମସ୍ତଙ୍କ ପାଇଁ ଏଟା କୋଭିଡ଼ କଟକଣା ସମୟରେ ଯେତେବେଳେ ଚାଲିଛି, ଆମର ରଥଯାତ୍ରା ହେଇଛି, ତ ସେ ସମୟରେ ସମସ୍ତଙ୍କୁ ଟିକେ କଟକଣା ଭିତରେ ତ୍ୟାଗ କରିବା ପାଇଁ ଥିଲା। ପୁରୀ ଲୋକମାନଙ୍କ ସମସ୍ତେ ଜଗନ୍ନାଥ ଭକ୍ତମାନେ ଯେଉଁମାନେ ସବୁବେଳେ ଘୋଷଯାତ୍ରା ଦେଖିବା ପାଇଁ ବସିଥାନ୍ତି, ସେ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହିଁବି।
ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତାଙ୍କର ଏଇ ଆମର ପାଇଁ ଆଶୀର୍ବାଦ ରହୁଛି। ଆମେ ଆମର ସବୁ ସେବାୟତ ମାନେ ଯେଉଁମାନେ ବି ରଥ ଟଣାରେ ଭାଗ ନେଇଥିଲେ, ସେମାନଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ ରହୁଛି। ଆମର ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ ଯେମିତି health department, police department, fire, PHD, sanitation, municipality ସମସ୍ତେ ବହୁତ ଲାଗିକରି କାମ କରିଛନ୍ତି। ସେଥିପାଇଁ ଆମେ ବିଫୋର ଆମର ଯେଉଁ ଆଲଟେଡ୍ ଟାଇମ୍ ଥିଲା, ଯେଉଁ ଆମେ ଟାଇମ୍ ଡିଟରମିନ୍ କରିଥିଲୁ, ତା ପୂର୍ବ ବି ଆମେ ସବୁ ତିନିଟା ରଥ ଆମର ଗୁଣ୍ଡିଚା ମନ୍ଦିରକୁ ଆସିଯାଇଛି।
ଆଜି ବହୁତ ଆନନ୍ଦ ଆଉ ସେବାୟତମାନଙ୍କ ଏତେ ଉତ୍କଣ୍ଠା, ଏତେ ଉନ୍ମାଦନା ତାଙ୍କର, କେମିତି ମହାପ୍ରଭୁଙ୍କ ସେବା କରିବି, କେମିତି ରଥ ଟାଣିବି, ଆଉ ମହାପ୍ରଭୁଙ୍କ ପାଖରେ କେମିତି ଭଜନ ଗାଇବି, ଆଉ ମହାପ୍ରଭୁଙ୍କ ପ୍ରସାଦ ଖାଇବି, ଏଇ ଆନନ୍ଦ। ଏଇ ଘରେ ଘରେ ଗତ ରାତିରୁ ବି ଘରେ ବି କୌଣସି ସେବକ ବି ଶୋଇନାହାନ୍ତି, କେମିତି ମହାପ୍ରଭୁଙ୍କ ରଥ ଟାଣିବେ। ମହାପ୍ରଭୁ ବି ଅଶେଷ ଦୟା କଲେ।